ଯେଉଁ ବହିରେ, ପାଠ୍ୟପୁସ୍ତକରେ ଯେଉଁ ହଜାରରୁ ଅଧିକ ତ୍ରୁଟି ଅଛି, ସେ ବାବଦରେ ଆମେ ଆଜି ଏକ ଏତଲା କ୍ୟାପିଟାଲ ଥାନା ଆଇଆଇସିଙ୍କୁ ଦେଲୁ। ଆମର ମୁଖ୍ୟ ଅଭିଯୋଗ କି ଏଠି ଯେଉଁ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଦାୟିତ୍ୱରେ ଥିବା ବିଭିନ୍ନ କର୍ମଚାରୀମାନଙ୍କୁ ତଦନ୍ତଭୁକ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ଦୋଷୀ ବା ଦୋଷୀ ମିଳୁଛନ୍ତି, ତାଙ୍କୁ ଯେଉଁ ବି ଟଙ୍କା ଆମର ଖର୍ଚ୍ଚ ହେଇଛି ଟୋଟାଲ ଏଇ ଯେଉଁ ବହି ପ୍ରିଣ୍ଟ ବାବଦରେ, ସବୁକିଛି ତାଙ୍କ ଏମାନଙ୍କ ଠାରୁ ଆଦାୟ କରାଯାଉ। ଏବଂ ଆପଣ ଦେଖନ୍ତୁ, ସାମାନ୍ୟ ଗୋଟେ ଛୋଟ ପିଲାଟା, ଅଷ୍ଟମ ଶ୍ରେଣୀ ପିଲାଟା ହେଲେ ବି ସେ ଓଡ଼ିଶାର ବିଧାନସଭା କ'ଣ ଚିହ୍ନି ପାରିବନି? ଏଠି ପ୍ରଶ୍ନ ଉଠୁଛି, ଏଠି ଯିଏ ଆମର ସଚିବ ରହିଲେ ଏବଂ ଯିଏ ନିର୍ଦ୍ଦେଶକ ରହିଲେ, ସମସ୍ତେ ହେଉଛନ୍ତି ଅଣ ଓଡ଼ିଆ। ଅଣ ଓଡ଼ିଆ ଅଫିସର, ତାଙ୍କର ଓଡ଼ିଆମାନଙ୍କ ପ୍ରତି କ'ଣ ଚିନ୍ତାଧାରା ଅଛି, ଓଡ଼ିଆମାନଙ୍କ ପ୍ରତି ଓଡ଼ିଆ ଅସ୍ମିତା କ'ଣ ଅଛି, ସେଇଟା ଆପଣମାନେ ବିଚାର କରନ୍ତୁ, ଯେଉଁଥିପାଇଁ ଏତେ ଏତେ ବଡ଼ ଭୁଲ ହେଇଯାଉଛି। ତେଣୁ ଆମର ପ୍ରଥମ ଡିମାଣ୍ଡ ଆମେ ଆଜି ଆମ ଏତଲାରେ ପ୍ରଦାନ କରିଛୁ, ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ ଏବଂ ନିର୍ଦ୍ଦେଶକ ଏବଂ ଦାୟିତ୍ୱରେ ଥିବା ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ତୁରନ୍ତ ନିଲମ୍ବିତ କରାଯାଉ ଏବଂ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ବହି ପ୍ରିଣ୍ଟ ବାବଦରେ, ସେଇ ଟଙ୍କା ଏମାନଙ୍କଠାରୁ ଆଦାୟ କରାଯାଉ। ଏଇଟା ଜନସାଧାରଣଙ୍କ ଟଙ୍କା, ଏତେ କୋଟି କୋଟି ଟଙ୍କା ପାଣିରେ ପଡ଼ିଯିବ, ଏଇଟା ଆମେ କେବେ ବରଦାସ୍ତ କରିପାରିବୁନି।
ପୁସ୍ତକ କ'ଣ ସବୁ ତ୍ରୁଟି ରହିଛି?
ବହୁତ ତ୍ରୁଟି ରହିଛି, ଶବ୍ଦ ମିଷ୍ଟେକ୍ ରହିଛି। ଆପଣଙ୍କର ଚିତ୍ରରେ ଯେଉଁଠି ବିଧାନସଭାର ଚିତ୍ର ଲାଗିଛି, କର୍ଣ୍ଣାଟକର ବିଧାନସଭା ଚିତ୍ର ଲାଗିଛି ଓଡ଼ିଶା ବିଧାନସଭା ଚିତ୍ର ଜାଗାରେ। ସେମିତି ଜିଲ୍ଲାର ନାମ ଭୁଲ ହେଇଛି, ସହରର ନାମ ଭୁଲ ଦିଆହେଇଛି। ବହୁତ କିଛି ଏମିତି ତ୍ରୁଟି ଅଛି, ଯେଉଁଟାକି ସାଧାରଣ ଛୋଟ ପିଲାଙ୍କ ଉପରେ ୟା ଉପରେ ବହୁତ ପ୍ରଭାବ ପଡ଼ିବ। ଗୋଟେ ଛୋଟ ଛୁଆ, ସେମାନେ କିଛି ଜାଣିନାହାନ୍ତି, ତ ଏଇସବୁ ଜିନିଷ ତାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ତେଣୁ ଇଏ ଆଜ୍ଞା।
ଆଗକୁ କ'ଣ ରହିବ ପଦକ୍ଷେପ?
ଆମେ ଆଜି ତ କ୍ୟାପିଟାଲ ଥାନାରେ ଆମର ଏତଲା ଦେଲୁ। ଆମକୁ କ'ଣ ଆମେ ଆଇଆଇସିଙ୍କୁ ରିକ୍ୱେଷ୍ଟ କରିଛୁ, ୟା ଭିତରେ ଜଲ୍ଦି ତଦନ୍ତ କରାଯାଉ। ତଦନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଆଗାମୀ ସମୟରେ ତଦନ୍ତ ରିପୋର୍ଟ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ଆମେ ପାର୍ଟି କାର୍ଯ୍ୟାନୁଷ୍ଠାନ ନେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।